ତୃଷ୍ଣା, ଜଲ୍ଦି ଆସେ, ତୋ ଭାଇଙ୍କର ହୋସ ଆସିଗଲା। ଭାଇ,
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଆଲୋ ପାଗିଳି, ଗୁଳିଟା ତ ମୋ ଦେହରେ ବାଜିଲା, ତୁ କାହିଁ କାନ୍ଦୁଛୁ?
ତମେ ବୁଝିପାରିବନି ଭାଇ, ମୁଁ କେତେ ଡରି ଯାଇଥିଲି।
ଆରେ କାହିଁକି, ଏଥିରେ ଡରିବାର କ'ଣ ଅଛି କିଲୋ ମା? ମୁଁ କ'ଣ ମରିଯାଉଥିଲି ନା କ'ଣ? ମୁଁ ତତେ ଛାଡ଼ିକି କୁଆଡ଼େ ବି ଯିବିନି। ଯମରାଜ ଯଦି ନିଜେ ବି ଆସିବେ ନା, ତାହେଲେ ବି ମତେ ସେ ନେଇପାରିବେନି। ପ୍ରଥମେ ତୁ ନିଜ ଗୋଡ଼ରେ ଠିଆ ହବୁ, ତାପରେ ମୁଁ ତୋ ବାହାଘର ଧୁମଧାମରେ କରିବି, ଆଉ ତାପରେ ମୁଁ।
ବାସ୍, ଚୁପ୍ କର, ଏମିତି କାଳ କଥା ତମେ କୁହନି ଭାଇ।
କ୍ରିଷ୍ଣା, ଏବେ ତମକୁ କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ଏବେ ଘରକୁ ଯାଇପାରିବି କି?
ତୁମର ଆଉ କିଛି ଟେଷ୍ଟର ରିପୋର୍ଟ ଆସିବାକୁ ବାକି ଅଛି। ହେଲେ ଠିକ୍ ଅଛି, ତୁମେ ଘରକୁ ଯାଇପାରିବ, ହେଲେ ନିଜର ସ୍ପେଶାଲ କେୟାର ନେବାକୁ ପଡ଼ିବ। ବେଶୀ ଟିକେ ଚଲାବୁଲା କରିବନି। ଖାଇବା ପିଇବା ମେଡ଼ିସିନ ସବୁ ଠିକ୍ ଟାଇମ୍ରେ ହେବା ଦରକାର।
ଆପଣ ଚିନ୍ତା କରନ୍ତୁନି ଡକ୍ଟର, ଭାଇଙ୍କ ସ୍ପେଶାଲ କେୟାର ନେବା ପାଇଁ ମୁଁ ଅଛି ନା। ତାଙ୍କୁ ମୁଁ ଗୋଡ଼େଇ ଗୋଡ଼େଇ ଜଗିକି ରହିବି।
କ୍ରିଷ୍ଣା ଭାଇ, କ୍ରିଷ୍ଣା ଭାଇ, କ୍ରିଷ୍ଣା ଭାଇ, କ୍ରିଷ୍ଣା ଭାଇ, କ୍ରିଷ୍ଣା ଭାଇ।
ଜେଜେମା, ମୁଁ କ୍ରିଷ୍ଣାଙ୍କ ପାଇଁ କିଛି ଫଳ ଆଣିଥିଲି, ଆଉ ଭଗବାନଙ୍କ ପାଖରେ ମୁଁ ତାଙ୍କ ନାଁରେ ଅଖଣ୍ଡ ଦୀପ ବସେଇଛି। ସେ ଜଲ୍ଦି ଭଲ ହେଇଯିବେ। ନିଅ।
ମାଉସୀ, ଆମ ସରପଞ୍ଚ ବାବୁ ପାଇଁ ଗୋଟେ କୁର୍ତ୍ତା ଆଣିଛି। ମୋ ପାଇଁ ତ ସେ ଯାହା କରୁଛନ୍ତି, ତାଙ୍କ ଋଣ ଇଏ ଜନ୍ମରେ ମୁଁ ଶୁଝି ପାରିବିନି। ବାସ୍, ଏ ଛୋଟିଆ ଉପହାର ତାଙ୍କୁ ପସନ୍ଦ ଆସିଲେ ମୋ ଜୀବନ ଧନ୍ୟ ହେଇଗଲା ବୋଲି ମୋତେ ଲାଗିବ।
ମହାପ୍ରଭୁ କୃଷ୍ଣଙ୍କୁ କୋଟି ପରିମାଣ ଦିଅନ୍ତୁ, ତାଙ୍କ ଶଙ୍ଖ ଆଢୁଆଳରେ ରଖନ୍ତୁ।
କ୍ରିଷ୍ଣା ଭାଇ, ତମ ଉପରୁ ଯିଏ ଗୁଳି ଚଲେଇଛି ତାକୁ ଆମେ ଛାଡ଼ିବୁନି। ସେ ପାତାଳରେ ଥିଲେ ବି ତାକୁ ଆମେ ଖୋଜି ବାହାର କରିବୁ ଆଉ ତା ଜୀବନ ନେଇଯିବୁ।
ଆପଣମାନଙ୍କୁ ପାତାଳକୁ ଯିବା ଦରକାର ପଡ଼ିବନି, କାହିଁକି ନା ତାଙ୍କ ଉପରେ ଯିଏ ଗୁଳି ଚଲେଇଛି, ତାଙ୍କୁ ଯିଏ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଛି, ସେ ଆଉ କେହି ନୁହେଁ, ମୁଁ ନିଜେ।
ତୋର ଏତେ ସାହସ, ତୁ ଆମ କୃଷ୍ଣ ଭାଇକୁ ଗୁଳି ମାରିଛୁ? ତତେ ଆମେ ଛାଡ଼ିବୁନି, ତୋ ଜୀବନ ନେଇଯିବୁ।
ଆରେ ଆରେ, ରୁହ ରୁହ, ମୋ କଥା ଟିକେ ଶୁଣ। କୃଷ୍ଣ ଭାଇ, ପ୍ଲିଜ ମୋ ପୁରା କଥାଟା ଟିକେ ଶୁଣନ୍ତୁ।
କୁହ।
ଭାଇ, ମୁଁ ଗୋଟେ ଛୋଟ ମୋଟ ଚୋର, ମୋତେ ଟିକେ ଟଙ୍କା ଦରକାର ଥିଲା। ଜଣେ ମୋ ହାତରେ ବନ୍ଧୁକ ଦେଇ ଆପଣଙ୍କ ଫଟୋ ଦେଖେଇଲା, କହିଲା କି ଆପଣଙ୍କୁ ଯଦି ମୁଁ ମାରିଦେବି ତାହେଲେ ସେ ମୋତେ ବହୁତ ଟଙ୍କା ଦେବ। ସେ ଟଙ୍କା ଲୋଭରେ ଆପଣଙ୍କ ଉପରକୁ ମୁଁ ଗୁଳି ଚଲେଇଦେଲି। ହେଲେ ଆପଣଙ୍କ ଦେହରେ ଗୁଳି ବାଜିଲା ପରେ ମୁଁ ଦେଖିଲି ଆପଣଙ୍କ ପାଇଁ କେତେ ସାରା ଭଲ ପାଇବା ଅଛି।
ଭାଇ, ତୁ ମତେ ଏମିତି ଛାଡ଼ିକି ଯାଇପାରିବୁନି, ମୁଁ ତୋ ବିନା ବଞ୍ଚି ପାରିବିନି ଭାଇ।
ଆଉ ମାନେ ଗାଁ ଲୋକ ଆପଣଙ୍କୁ କେତେ ଭଲ ପାଆନ୍ତି, ଆଉ ତାପରେ ସାଙ୍ଗେ ସାଙ୍ଗେ ମୋ ଭୁଲର ଅନୁତାପ ହେଲା। ଆପଣ ଭଳିଆ ମହାନ ଲୋକକୁ ମୁଁ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଥିଲି, ତା ପୁଣି କିଛି ଟଙ୍କା ଲୋଭରେ। ଛି, ୟାଠାରୁ ବଡ଼ ପାପ ଆଉ କ'ଣ ହେଇପାରିବ? ମୋତେ କ୍ଷମା କରିଦିଅନ୍ତୁ ଭାଇ।
ତତେ ମୁଁ ଛାଡ଼ିବିନି, ମାରିଦେବି। ମୋ ଭାଇ ମୋ ଜୀବନ, ତାଙ୍କୁ ଗୁଳି ମାରିବା ପାଇଁ ତୋର ସାହସ ହେଲା କେମିତି?
ମାର ତାକୁ, ମାର ତାକୁ, ତାକୁ ଛାଡ଼ନି, ମାର ତାକୁ, ମାର ତାକୁ।
ଆ ଦେହରେ କେହି ବି ହାତ ଲଗେଇବନି।
ହେଲେ ଭାଇ,
ମୁଁ ତୋତେ କ୍ଷମା କରିଦେଲି, ଯା ଏଠୁ।
କୃଷ୍ଣ ଭାଇ, ଆପଣ ଇଏ କ'ଣ କରୁଛନ୍ତି? ଇଏ ଆପଣଙ୍କର ଜୀବନ ନେବାକୁ ଚାହୁଁଥିଲା, ଆକୁ ଶାସ୍ତି ମିଳିବା ଦରକାର।
ହଁ ଭାଇ, ଆପଣ ତାକୁ ଶାସ୍ତି ଦିଅନ୍ତୁ। ହଁ, ଶାସ୍ତି ଦିଅନ୍ତୁ, ଆପଣ ତାକୁ ଶାସ୍ତି ଦିଅନ୍ତୁ। ହଁ ଭାଇ, ଆପଣ ତାକୁ ଶାସ୍ତି ଦିଅନ୍ତୁ।
ଚୁପ୍ କର। ମୋ ନାଁ କୃଷ୍ଣା ସିଂଦେଓ, ମୋତେ ଭଗବାନ ଭାବିବୁନି। ଶେଷ ଥର ପାଇଁ ତୋତେ ଗୋଟେ କଥା କହୁଛି, ମନେ ରଖ। ଏଇଟା ହେଉଛି ତୋର ପ୍ରଥମ ଆଉ ଶେଷ ଭୁଲ। ୟା ପରେ ନିଷ୍ପତ୍ତି ହବ ପଞ୍ଚାୟତରେ। ଯା ଏଠୁ।
ଭାଇ, ମୁଁ
ତୋତେ କହିଲି ପରା, ଯା ଏଠୁ। ଆପଣମାନେ ସମସ୍ତେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜେଜେମା, ଆ କୃଷ୍ଣା, ମୋତେ ଘରକୁ ନେଇକି ଚାଲ।
ଏଇ ମୁରଲି, ବହୁତ ଜୋରରେ ଖଣ୍ଡିଆ ହେଇଛି କି ବେ? ମାନେ ମୁଁ ଗୋଟେ କଥା ବୁଝିପାରୁନି, ତୋର ସେଠି ହିରୋଗିରି ଦେଖିବା କ'ଣ ଦରକାର ଥିଲା? ଆଁ, ଆମ ସମସ୍ତଙ୍କୁ ନ କହି ତୁ ସେଠି କାହିଁକି ଏକୁଟିଆ ଯାଇଥିଲୁ? ଯଦି ତୁ ଏକୁଟିଆ ସେଠି ଗଲୁ, ସମସ୍ତଙ୍କ ସାମ୍ନାରେ ଦୋଷ ମାନିବା କ'ଣ ଦରକାର ଥିଲା? କହିବୁ ଏ ପିଲାକୁ? ତୁ ଜାଣିଛୁ ଆମେ କେତେ ଡରି ଯାଇଥିଲୁ। ଆବେ କ'ଣ କରୁଛୁ ତୁ? ରଙ୍ଗିଲା, ଗାଡ଼ି ରଖ, ଗାଡ଼ି ରଖ। ଆବେ କ'ଣ କରୁଛୁ ତୁ? ଆଁ, ପାଗଳ ହେଇଯାଇଛୁ ତୁ? ମୁଣ୍ଡ ଖରାପ ହେଇଯାଇଛି ତୋର?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆଉ ହବନି ବି କେମିତି? ଜାଣିଛୁ, ସେ ଯେତେବେଳେ ସେ କଟୁରୀ ଆଣି ମୋ ବେକରେ ଲଗେଇଦେଲା, କେମିତି ଲାଗିଥିବ ମୋତେ।
ହଁ, ବହୁତ କଷ୍ଟ ହେଇଥିବ ନିଶ୍ଚୟ ନା? ତୋ ତଣ୍ଟି ବି ଶୁଖି ଯାଇଥିବ ଆଉ ଡରରେ ତୋ ପାଦ ବି ଥରିଥିବ।
ଚାଲବେ। ମୁରଲି ଜାତକରେ ଡରିବା ଲେଖା ହେଇନି। ସେ ମୋ ବେକରେ ଯେତେବେଳେ କଟୁରୀ ଲଗେଇଦେଲା, ମୋତେ କରେଣ୍ଟ ମାରିଲା ଭଳି ଲାଗିଲା। 440 ଭୋଲ୍ଟର ଲଭ୍ କରେଣ୍ଟ ମୋ ଦେହରେ ଖେଳିଗଲା। ହାଏ, ସେ ଟାଇମ୍ଟା ମୋ ଲାଇଫ୍ର ସବୁଠୁ ବଢ଼ିଆ ଟାଇମ୍ ଥିଲା। ଆଉ ଜାଣିଛୁ, ସେ ମୋର ଏତିକି ପାଖରେ ଥିଲା, ମୁଁ ତାର ନିଶ୍ୱାସର ଶବ୍ଦ ଶୁଣିପାରୁଥିଲି। ଆଉ ସେ ମୋତେ କ'ଣ କହିଲା ଜାଣିଛୁ?
ତମ ସାଙ୍ଗରେ ମୋର ପ୍ରଥମ ଦେଖାରୁ ଲଭ୍ ହେଇଯାଇଛି। ମନ ଭିତରେ ମୋର ଯେମିତି ପ୍ରେମର ଘଣ୍ଟି ବାଜୁଛି। ତମେ ମୋ ସହ ଗୁପଚୁପ୍ ଖାଇବାକୁ ଯିବ? ଆମେ ଗୋଟେ ଠୋଲାରେ ଗୁପଚୁପ୍ ଖାଇବା।
କ'ଣ କହିଲା? ପ୍ରେମ ଘଣ୍ଟି? ଆଁ, ଆବେ ସେ କ୍ରିଷ୍ଣା ସିଂ ଦେଓର ଭଉଣୀ। କାହା ଭଉଣୀ? କ୍ରିଷ୍ଣା ସିଂ ଦେଓ। ପାଠ ସାଠ ସେ ପଢ଼ିଛି, ସେ ତତେ ଆସିକି କହିବ ପ୍ରେମ ଘଣ୍ଟି? ଆଉ ମୁଁ ଯେତିକି ଜାଣିଛି, ସେଠି ସେମିତି କିଛି ବି ହେଇନଥିଲା। ତୁ ଆମ ଆଗରେ ପବନ ମାରୁଛୁ? ଆଁ?
ଆରେ ତୁ ମୁରଲିର ଇମୋସନ ବୁଝିବା ପାଇଁ ଚେଷ୍ଟା କର ସାଇରନ୍। ଆରେ ଏଇଟା ତାର ଗୋଟେ ଖାଲି ସ୍ୱପ୍ନ ଥିଲା।
ଆଜିର ସ୍ୱପ୍ନ କାଲି ଯେମିତି ହେଲେ ବି ସତ ହବ।
ହେଲା ରେ ଭାଇ, ଆଜିର ସ୍ୱପ୍ନ କାଲି ଯେମିତି ହେଲେ ସତ ହବ, କିନ୍ତୁ ମୋତେ ଗୋଟେ କଥା କହ, ତୁ ସେଠି ଯାଇ ସମସ୍ତଙ୍କ ସାମ୍ନାରେ ସତ କହିବା କ'ଣ ଦରକାର ଥିଲା?
ଆରେ ୟାର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ ମୁଣ୍ଡକୁ ବିଛା କାମୁଡ଼ୁଥିଲା ବୋଲି ଭାବନା। ମୁଁ ଯାହା ବି କରିଛି ବହୁତ ଅଙ୍କ କଷିକି କରିଛି। ଯୋଉଠି ମୁଁ ମୋ ଲାଇଫ୍ର ଗାଡ଼ି ପାର୍କ କରିବି ବୋଲି ସ୍ୱପ୍ନ ଦେଖିଥିଲି, ସେଠି ମୁଁ ଭୁଲରେ ନୋ ଏଣ୍ଟ୍ରି ବୋର୍ଡ଼ ଲଗେଇ ଦେଇଥିଲି। ମାନେ ଯୋଉ ଝିଅ ମୋତେ ଏତେ ପସନ୍ଦ, ମୁଁ ନ ଜାଣି ତା ଭାଇକୁ ଫୁଟେଇ ଦେଲି। ଏବେ କହ, ସେ ଝିଅ ଯେତେବେଳେ ଜାଣିବ ମୁଁ ତା ଭାଇକୁ ଗୁଳି ମାରିଛି, ସେ ମୋ ମୁହଁକୁ କେବେ ବି ଅନେଇବନି।
ହେଲା, ଏକଦମ ଠିକ କଥା। ଏ ଭଉଣୀମାନେ ବି ଭାଇଙ୍କ କଥା ପଡ଼ିଲା ମାନେ ଫୁଲ୍ ସେଣ୍ଟି ହେଇଯିବେ। ଆଉ କାହା କଥା ହେଲେ ଟିକେ ଦୟା ଦେଖେଇବେ, କିନ୍ତୁ ଭାଇ ମ୍ୟାଟରରେ ବାପ ରେ ବାପ, ନା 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 ନା, ଜମା ଦୟା ମାୟା କିଛି ନାହିଁ। କାହାରି କଥା ସେ ଶୁଣିବେନି। ସ୍ୱୟଂ ଭଗବାନ ଯଦି ତଳକୁ ଓହ୍ଲେଇ ଆସିବେ ନା, ତାଙ୍କ ତଣ୍ଟିରେ ପୁରା ଛୁରୀ ଲଗେଇଦେବେ।
ଆରେ ତୁ ମୋତେ ସପୋର୍ଟ କରୁଛୁ ନା ଡରଉଛୁ?
ରେ ଭାଇ, ତତେ ମୁଁ କାହିଁକି ଡରେଇବି? ତୋ କଥା ଶୁଣିକି ମୋ ମୁଣ୍ଡର ଦହି ଚହଲି ହେଇଛି।
ମୁଣ୍ଡ ଥଣ୍ଡା କର ଆଉ ମୋ କଥା ଶୁଣ। ସେ ଭାଇ ଭଉଣୀ ଦି ଜଣଙ୍କ ସାମ୍ନାରେ ମୋତେ ଇମ୍ପ୍ରେସନ୍ ବନେଇବାକୁ ପଡ଼ିବ। ଭଉଣୀ ସାଙ୍ଗରେ ଏଥିପାଇଁ କାହିଁକିନା ତା ସାଙ୍ଗରେ ମୋର ସେଟିଂ ଜଲ୍ଦି ହେଇଯିବ, ଆଉ ଭାଇ ସାଙ୍ଗରେ ଏଥିପାଇଁ କାହିଁକିନା ତା ପାଖରେ ରହିଲେ ମୁଁ ମୋ ପ୍ରତିଶୋଧ ନେବି। ଗାଁ ଲୋକଙ୍କ ସାମ୍ନାରେ ମୁଁ ତାକୁ ସବୁଦିନ ପାଇଁ ଛୋଟ କରିଦେବି। ସେ ମୋ ମାଆକୁ ଅପମାନ ଦେଇଛି, ମାନେ ଡାଇରେକ୍ଟ ସେ ମୁରଲିର ଇଗୋ ହର୍ଟ କରିଛି। ମୁଁ ତାକୁ ଛାଡ଼ିବିନି, ବର୍ବାଦ କରିଦେବି ମୁଁ ସେ କ୍ରିଷ୍ଣା ସିଂ ଦେଓକୁ।
ହେଲେ ଏମିତି କେମିତି ହେଇପାରିବ?
ହବ, ଯେମିତି ହେଲେ ହବ।
ତମମାନେ ବାସ୍ ଖାଲି ଦେଖି ଚାଲ ଆଗକୁ ମୁଁ କ'ଣ କରୁଛି। ଫିଲ୍ମ ତ ଏବେ ଷ୍ଟାର୍ଟ ହେଲା, ହିରୋ ହିରୋଇନର ଲଭ୍ ଷ୍ଟୋରି ହବ, ଆଉ ତାପରେ ଭିଲେନଗିରି ବି ଦେଖିବ।
ଲୋକେ କୁହନ୍ତି ଭଗବାନ ନାହାନ୍ତି। କିଏ କହିଲେ ଭଗବାନ ନାହାନ୍ତି? ମୋ ପାଇଁ ବି ତ ଅଛନ୍ତି। ଏଇ ବୁଢ଼ୀ ଜେଜେ ବେଜେ ପାଇଁ ଅଛନ୍ତି, ଭୋଳା ପାଇଁ ବି ତ ଅଛନ୍ତି, ଆମ ଗାଁ ଲୋକଙ୍କ ପାଇଁ ବି ତ ଅଛନ୍ତି। ଆମ ଭଗବାନ ତ ଦୟାର ଭଣ୍ଡାର ଖୋଲିକି ବସିଛନ୍ତି ନା। ଦୋଷୀ ନିଜ ମୁହଁରେ ଦୋଷ ସ୍ୱୀକାର କଲା ପରେ ବି ତାକୁ କ୍ଷମା କରିଦେଉଛନ୍ତି। ଏମିତି କଲେ ସେ ଆହୁରି ମହାନ ହେଇଯିବେ, ଲୋକ ତାଙ୍କର ବାଃ ବାଃ କରିବେ। ହେଲେ ମୋତେ ଏଇସବୁ ପସନ୍ଦ ନୁହଁ। ଯିଏ ଭୁଲ କରିଛି ତାକୁ ଶାସ୍ତି ମିଳିବା ଦରକାର। ଆଉ ଏମିତି ଭୁଲ ଜଣେ ବାରମ୍ବାର କଲେ ଲୋକ ତାଙ୍କୁ ବି ଦେଖିକି ବାରମ୍ବାର ଭୁଲ କରିବେ। ସେଇଥିପାଇଁ ଇଟାର ଜବାବ ବେଳେବେଳେ ପଥରରେ ଦେବା ଦରକାର, ଆଉ ଗୁଳିର ଜବାବ
ରାଗୁଳିରେ ସୁଝିବା ଦରକାର ଅଛି।
ମାଲ, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ।
ଆଉ ମୁଁ ରାଗିବିନି? ୟାକୁ କ'ଣ ନ୍ୟାୟ କୁହନ୍ତି? ତମେ ସେ ଲୋକକୁ କ୍ଷମା କାହିଁ କରିଦେଲ?
ଆଲୋ ପାଗିଳି, ଏମିତି ନ୍ୟାୟ ଦିଆଯାଏ। ଭଗବାନ ନିଜେ ବି ଗୋଟେ ଲୋକର ପ୍ରଥମ ଭୁଲକୁ ମାଫ କରନ୍ତି। ପ୍ରତ୍ୟେକଟି ଲୋକଙ୍କୁ ଦ୍ୱିତୀୟ ଚାନ୍ସ ଦେବା ଦରକାର।
ଭାଇ, ଏଇଟା ତ ମୋ ରୁମ୍।
ଚାଲେ। ତୃଷ୍ଣା, ମୁଁ ତୋତେ ବାରମ୍ବାର କହିଲା ସତ୍ତ୍ୱେ ବି ତୁ କାହିଁକି ଏଥିରେ ଫର୍ମ ଫିଲ୍ଅପ୍ କରିନୁ କି ଦସ୍ତଖତ କରିନୁ? ମୁଁ ତୋତେ କିଛି ପଚାରୁଛି ପରା। ଏଇଟା ହେଉଛି ସହରରେ ଥିବା ଆଉ ଗୋଟେ କଲେଜର ଫର୍ମ। ତୁ ଏଥିରେ ସିଗ୍ନେଚର ବି କରିଛୁ, ଫର୍ମ ଫିଲ୍ଅପ୍ କରିଛୁ। ତୁ କ'ଣ ସେଇ କଲେଜରେ ପଢ଼ିବାକୁ ଚାହୁଁଛୁ? ଏଇ ଫର୍ମଟା ଫିଲ୍ଅପ୍ କରିବା ପୂର୍ବରୁ ତୁ ଏଇ କଥା ମୋତେ ଜଣେଇବାଟା ଠିକ୍ ଭାବିଲୁନୁ? କହ ତୃଷ୍ଣା, କିଛି ପଚାରୁଛି ମୁଁ ତୋତେ ପରା।
କାହିଁକି ନା ମୁଁ ସହରରେ ଯାଇକି ପାଠ ପଢ଼ିବାକୁ ଚାହୁଁଛି। ଭାଇ, ଭାଇ, ମୋ କଥା ଟିକେ ଶୁଣ। ଭାଇ, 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 ମୋ କଥା ଟିକେ ଶୁଣ ପ୍ଲିଜ୍। ଭାଇ, ଭାଇ, ମୋ କଥା ଟିକେ ଶୁଣ। ଭାଇ ପ୍ଲିଜ୍, ଭାଇ ପ୍ଲିଜ୍, ମୋ କଥା ଟିକେ ଶୁଣ। ଭାଇ, ଭାଇ, ମୁଁ ଘରେ ରହିକି ପାଠ ପଢ଼ିବାକୁ ଚାହୁଁନି। ମୁଁ କଲେଜ ଯାଇକି ପାଠ ପଢ଼ିବାକୁ ଚାହୁଁଛି, କ୍ଲାସେସ୍ ଆଟେଣ୍ଡ କରିବାକୁ ଚାହୁଁଛି, ଅନ୍ୟ ପିଲାଙ୍କ ଭଳି କଲେଜ ଲାଇଫ୍ ବଞ୍ଚିବାକୁ ଚାହୁଁଛି।
ତାମାନେ ତୁ କ'ଣ ତୋର ପୁରୁଣା ସମ୍ପର୍କକୁ ଭୁଲିଯିବୁ?
ବସିଯା।
ନା, ମୁଁ ଠିକ ଅଛି। ପିଲାବେଳୁ ଆଜି ପର୍ଯ୍ୟନ୍ତ ଗୋଟିଏ ମୁହୂର୍ତ୍ତ ବି ମୁଁ ତୋତେ ମୋଠୁ ଦୂରରେ ରଖିନି। ଆଉ ତୁ ଯେତେବେଳେ ସ୍କୁଲ ଯାଉଥିଲୁ, ମୁଁ ଝରକା ପାଖରେ ସେମିତି ତୋତେ ଅନେଇକି ବସେ, କାହିଁକି ନା କାଳେ ମୋ ତୃଷ୍ଣାର କିଛି ଦରକାର ହବ, ମୁଁ ତା ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବି। ଏଇ ଦି ହାତରେ ମୁଁ ତୋ ବେଣୀ ପାରି ଦେଇଛି। ଏଇ ହାତରେ ମୁଁ ତତେ ଖୁଆଇ ପିଆଇ କୋଳେଇ କାଖେଇ ବଡ଼ କରିଛି ଲୋ। ଖାଲି ସେତିକି ନୁହଁ, ତତେ ଯେତେବେଳେ ଜ୍ୱର ହୁଏ, ଏଇ ଦି ଗୋଡ଼ରେ ମୁଁ ତତେ ପକେଇ ରାତି ସାରା ଶୁଆଏ। ତତେ ଯେତେବେଳେ ଥଣ୍ଡା ଛିଙ୍କ ହୁଏ, ରାତି ସାରା ତୋ ପାଖରେ ବସି ଉଷୁମ ତେଲ ମାଲିସ କରିଦିଏ, ମୋ ଛୁଆର ଥଣ୍ଡା ଭଲ ହେଇଯାଉ ବୋଲି। ସକାଳୁ ଉଠିବା ପରଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ମୁଁ କେବଳ ତୋରି କଥା ଭାବୁଥାଏ ତୃଷ୍ଣା, କେବଳ ତୋରି କଥା ଭାବୁଥାଏ ଲୋ। କିନ୍ତୁ ତୁ ମତେ ଛାଡ଼ି ଦେଇ ସହରକୁ ପଳେଇବାକୁ ଚାହୁଁଛୁ। କେମିତି ନ ଯିବୁ? ତୁ ତ ବଡ଼ ପିଲା ହେଇଗଲୁଣୁ ନା, ତୋର ଆଉ ତୋ ଭାଇର ଆବଶ୍ୟକତା ନାହିଁ। ତୁ ସେଇଥିପାଇଁ ତୋ ଭାଇକୁ ପଛରେ ପକେଇ ଜୀବନରେ ବହୁତ ଆଗକୁ ବଢ଼ିଯିବାକୁ ଚାହୁଁଛୁ। କିନ୍ତୁ ମୁଁ ତୋ ଭାଇ ତତେ ନିଜ ଜୀବନ ଠାରୁ, ଏ ସମାଜ ଠାରୁ ବି ଆଗରେ ରଖିଛି ଲୋ। ଆଉ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହିଁ ତତେ ରଖିବି।